ସସ୍ମିତା ଦାସ। କବିତାର ଶୀର୍ଷକ ପ୍ରେମର ଅନ୍ତଃସ୍ୱର। ଶବ୍ଦ ବ୍ରହ୍ମର ଅନ୍ତରାଳେ ନିଶବ୍ଦ ଭାବ ତରଙ୍ଗ, ନିଶ୍ୱାସର ନିଶୁନ୍ତାନରେ ନୀରବର ସ୍ୱର ପ୍ରବାହିତ। ପ୍ରେମର ଅନ୍ତଃସ୍ୱର ନୀରବ। ପ୍ରେମ ଏକ ଶାଶ୍ୱତ ଶଙ୍ଖନାଦ, ଯେଉଁ ନାଦ ହୃଦୟ ତନ୍ତ୍ରୀରେ ଥରୁଟିଏ ହୋଇଥାଏ ସୃଷ୍ଟ, ତାପରେ କେବଳ ଝଙ୍କୃତ ହୋଇ ଚାଲେ ଅବିରତ ଜୀବର ଜୀବନ କୁଞ୍ଜର। ପ୍ରେମ ଏକ ଅସୀମିତ ପ୍ରତୀକ୍ଷା, ଅହେତୁରୁ ସହେତୁକୁ ଯାତ୍ରା। ପ୍ରେମର ପଥ ନିଆରା। ପ୍ରେମ ଅମୃତ ବେଳାର ଅନନ୍ୟ ଅନୁଭବର ଧାରା। ପ୍ରାପ୍ତି ନୁହେଁ ତା ଆଧାର। ପ୍ରାପ୍ତି ଅପ୍ରାପ୍ତି ଉର୍ଦ୍ଧ୍ୱରେ ଏକ ଅନନ୍ତ ଯାତ୍ରା ସେ ପ୍ରେମ ଧାରାର। ପ୍ରେମର ଥାଏ ଏକ ନିଜସ୍ୱ ଆକାର, ସେହି ଆକାରରେ ସେ ନିଜେ ସ୍ୱତନ୍ତ୍ର। ପ୍ରେମ ସର୍ବଦା ପ୍ରସନ୍ନଚିତ, ନଥାଏ କ୍ଲେଶ, ନଥାଏ ଦ୍ୱନ୍ଦ୍ୱ। ପ୍ରେମ ସୃଷ୍ଟି କରିପାରେ ପ୍ରେମର ଆବରଣ। ପ୍ରେମ କରିଥାଏ ପ୍ରେମକୁ ପ୍ରେମରେ ସ୍ୱୀକାର। ପ୍ରେମ ଏକାନ୍ତ ପ୍ରିୟ, ଏକାନ୍ତରେ ସେ ଅନୁଭବ କରେ ଅନୁଭବର ଭାବ। ଭାବଟିଏ କେବଳ ତା ଆଧାର। ପ୍ରକୃତ ପ୍ରେମ କେବେ ବ୍ୟକ୍ତ କରେ ନା ତା ପ୍ରେମର ଭାବ। ନୀରବତା ହିଁ ପ୍ରକଟ କରେ ପ୍ରକୃତ ପ୍ରେମ ଭାବାବେଗ। ପ୍ରେମର ଅନ୍ତଃସ୍ୱର ନୀରବ, ପ୍ରେମର ଅନ୍ତଃସ୍ୱର ନୀରବ।